ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ। It's free of cost. Red colour ବଟନଟିକୁ press କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଏବଂ ଆମ ଭିଡ଼ିଓ ଗୁଡ଼ିକ ସବୁଠାରୁ ପ୍ରଥମେ ଦେଖିବା ପାଇଁ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ। ରାମ ରାମ, ଜୟ ଜଗନ୍ନାଥ। ମୁଁ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ। ଆଜି ଆମେ ଡିସ୍କସନ୍ କରିବାକୁ ଯିବା ମୂଳଦ୍ୱୟ ଏବଂ ସହଗ ମଧ୍ୟରେ ଥିବା ସମ୍ପର୍କ। ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଭାବରେ। So friends, without wasting much time, quickly let's go. So students, ଯଦି ତମେ ପୂର୍ବରୁ କ୍ଲାସେସ୍ ଗୁଡ଼ିକ ଆଟେଣ୍ଡ କରିଛ, ବହୁତ ଭଲ କଥା। ଯଦି ଦେଖିନାହ, ତାହେଲେ ତମକୁ ମୁଁ ଲିଙ୍କ ପ୍ରୋଭାଇଡ କରିଦେଉଛି। ଏଇଠି ଯୋଉ ଫ୍ଲାସ୍ ହେଲା, ତ ଲିଙ୍କ ଉପରେ କ୍ଲିକ୍ କର, I button ଉପରେ କ୍ଲିକ୍ କର ଏବଂ ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିନିଅ। ଯଦି ତମେ ଚାହଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ, ତ ଆମ ଚ୍ୟାନେଲର ପ୍ଲେଲିଷ୍ଟ ଅପସନକୁ ଯାଅ। ପ୍ଲେଲିଷ୍ଟରେ କ୍ଲାସ୍ 10th Odia medium ଷ୍ଟୁଡେଣ୍ଟଙ୍କ ପାଇଁ ଏକ ସେପାରେଟଲି ପ୍ଲେଲିଷ୍ଟ ଅଛି, ଯେଉଁଠାରେ କି ତମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଯଦି ବି କିଛି ଭିଡ଼ିଓ ଖୋଜିବାରେ ପ୍ରୋବ୍ଲେମ୍ ହୁଏ, ତ ନିହାତି ଭାବରେ ମୋତେ କମେଣ୍ଟ କର, ତମକୁ ମୁଁ ଲିଙ୍କ ପ୍ରୋଭାଇଡ କରିଦେବି। ପୂର୍ବ କ୍ଲାସରେ ଆମେ ଅଲରେଡ଼ି ପଢ଼ି ସାରିଛେ ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟଙ୍କ ବିଷୟରେ। ତ ଯଦି ତମେ ଦେଖିଛ, ବହୁତ ଭଲ କଥା। I think ବୁଝିପାରିଥିବ। ବାସ୍ ତାକୁ ହିଁ ବେସ୍ କରିକି ଆମେ ବର୍ତ୍ତମାନ ଫର୍ଦର ପଢ଼ିବା କ'ଣ ନା ମୂଳଦ୍ୱୟ ଏବଂ ସହଗ ମଧ୍ୟରେ ସମ୍ପର୍କ କ'ଣ। ତ ଇମ୍ପୋର୍ଟାଣ୍ଟ, ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚିନ୍ ତ ଡେଫିନେଟଲି ପଢ଼ିବା ହିଁ ପଡ଼ିବ। ତ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆମେ, ହଁ, ପ୍ରଥମ କଥା କହି ରଖେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନା ପିଲାମାନେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। It's free of cost, ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ତଳେ ରେଡ୍ କଲର ବଟନଟିକୁ ନେଇ ପ୍ରେସ୍ କରିଦିଅ। ତ ଯିବା। ତ ପ୍ରଥମେ ମୂଳଦ୍ୱୟ ଏବଂ ସହଗ ମଧ୍ୟରେ ସମ୍ପର୍କଟିକୁ ଜାଣିବା ପୂର୍ବରୁ ଆମେ ଜାଣିଛେ ନା ଦ୍ୱିଘାତୀ ସମୀକରଣର ସାଧାରଣ ରୂପ କ'ଣ ନା ax square plus bx plus c is equal to 0। କ'ଣ ନା ax square plus bx plus c equal to 0। ଆମେ ଅଲରେଡି ପଢି ସାରିଛେ ପ୍ରଭେଦକ ଅର୍ଥାତ୍ କ'ଣ ଥିଲା। ପ୍ରଭେଦକକୁ ଆମେ d ଦ୍ୱାରା ସୂଚଉଥିଲେ ଏବଂ d ର ମୂଲ୍ୟ ଆମେ କିଭଳି ଭାବରେ ନିର୍ଦ୍ଧାରଣ କରୁଥିଲେ? D ହେଉଛି b square minus 4ac ଏବଂ d ର ମାନକୁ ନେଇ ଆମେ ମୂଳଦ୍ୱୟର ସ୍ୱରୂପ ମଧ୍ୟ ନିର୍ଣ୍ଣୟ କରୁଥିଲେ। କିନ୍ତୁ ବର୍ତ୍ତମାନ ଜାଣିବା ଏଇ ଯୋଉ ମୂଳଦ୍ୱୟ, ମୂଳଦ୍ୱୟ ମାନେ ଅର୍ଥାତ୍ କ'ଣ ପିଲାମାନେ? ସମାଧାନ ଦ୍ୱୟ। ମନେକର ଏଇ ଯୋଉ ସମୀକରଣଟିର ସମାଧାନ ଦ୍ୱୟ ହେଉଛି ଆଲଫା ଏବଂ ବିଟା। ମନେକର ଆଲଫା ଏବଂ ବିଟା ହେଉଛି ସମୀକରଣର ମୂଳ ଦ୍ୱୟ। ଠିକ ଅଛି, ମୂଳଦ୍ୱୟ ହେଉଛନ୍ତି ଆଲଫା ଏବଂ ବିଟା। ତ ଆମେ ଜାଣିଛେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି କିଭଳି ଭାବରେ ଏକ ସମୀକରଣଟିକୁ ସମାଧାନ କରାଯାଏ ଏବଂ ସେଥିପାଇଁ ସୂତ୍ରଟି କ'ଣ ଥିଲା? ସୂତ୍ରଟି ଥିଲା x equal to minus b plus or minus root over of b square minus 4ac divided by 2a। ଅର୍ଥାତ୍ ଦେଖ, ପ୍ଲସ୍ ଅର୍ ମାଇନସ୍ ଅଛି ନା, ତାକୁ ଆମେ ଲେଖିପାରିବା, ଆଲଫାକୁ ଲେଖିପାରିବା ଆମେ ମାଇନସ୍ ବି ପ୍ଲସ୍ ନବା ଏବଂ root over of b square minus 4ac divided by 2a ଲେଖିବା ଏବଂ ବିଟାକୁ ନେଇଯିବା ଆମେ ମାଇନସ୍ ବି, ପ୍ଲସ୍ ତ ନେଇସାରିଛେ, ବାକି ରହିଲା minus, so minus b square minus 4ac divided by 2a। କିମ୍ବା ଏଇ ଇକ୍ୱେସନଟିକୁ ଆମେ ଏଭଳି ଭାବରେ ମଧ୍ୟ ଲେଖିପାରିବା ନା ମାଇନସ୍ ବି ପ୍ଲସ୍ ଅର୍ ପ୍ଲସ୍, ଠିକ ଅଛି, alpha root over of b square minus 4ac କ'ଣ d, ତ ଆମେ ଲେଖିପାରିବା root over of d divided by 2a। ସେଭଳି ବିଟାକୁ ଲେଖିପାରିବା ଆମେ minus b minus root over of d divided by 2a। ଠିକ ଅଛି, ଏଇଭଳି ଭାବରେ ଲେଖିପାରିବା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। କିନ୍ତୁ ଏବେ ଆସିଲା ସବୁଠାରୁ ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ ପଏଣ୍ଟ, ମୂଳଦ୍ୱୟର ସମଷ୍ଟି ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତ ପିଲାମାନେ ତମେ ମନେ ରଖିକି ନିଅ, ବହୁତ ଷ୍ଟାର ମାର୍କ ଇମ୍ପୋର୍ଟାଣ୍ଟ, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଲେ ବି କିଛି ପ୍ରୋବ୍ଲେମ ନାହିଁ। ତ ମୂଳଦ୍ୱୟର ସମଷ୍ଟି କ'ଣ? ମୂଳଦ୍ୱୟ ହେଉଛି ଆଲଫା ଏବଂ ବିଟା। ଆଲଫା ସହିତ ଯେତେବେଳେ ବିଟା ମିଶି ଯାଉଛି, ତାହେଲେ କ'ଣ ଆସିବ ତାର? ପିଲାମାନେ, ମୁଁ ତମକୁ ଡାଇରେକ୍ଟ ସୂତ୍ରଟି କହିଦେଉଛି, ମୂଳଦ୍ୱୟର ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ। ପିଲାମାନେ, ତମେ ଚାହିଁଲେ ନିଜେ ମଧ୍ୟ ଏହି ସୂତ୍ରଟିକୁ ବାହାର କରିପାରିବ, କିନ୍ତୁ ତମ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଏତେ ସେଇଟା ଇମ୍ପୋର୍ଟାଣ୍ଟ ନାହିଁ କିଭଳି ଭାବରେ ସୂତ୍ର ବାହାର କରୁଛ। ତଥାପି ତ ତମେ ଯଦି ଜାଣିବାକୁ ଚାହଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣା। ତଥାପି ମୁଁ କହିଦେଉଛି ଟିକେ, ଆଲଫାର ମୂଲ୍ୟ ହେଉଛି this much, minus b plus root over of b square minus 4ac divide by 2a। ଏବଂ ଆଲଫା ଏବଂ ବିଟା କ'ଣ କରିବ? ଏଡ୍ କରିଦେଲେ ଦେଖିବ କ'ଣ ଆସିବ ଲାଷ୍ଟ ଉତ୍ତର, ମାଇନସ୍ ବି ବାଇ ଏ। ତ ବି ଏଠାରେ କ'ଣ ପିଲାମାନେ? ବି ହେଉଛି ଏକ୍ସ ର ସହଗ ଏବଂ ଏ ହେଉଛି ଏକ୍ସ ସ୍କୋୟାର ସହଗ। ତ ପିଲାମାନେ, ଭଲ ଭାବରେ ମନେ ରଖିଦିଅ, ମୂଳଦ୍ୱୟର ସମଷ୍ଟି ବା ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ସେଇଭଳି ଭାବରେ ସେକେଣ୍ଡ ଆସିଲା ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ସମଷ୍ଟି ହେଉଛି alpha plus beta minus b by a। ମୂଳଦ୍ୱୟର ଗୁଣଫଳ ହେଇଯିବ, ଗୁଣଫଳ ଅର୍ଥାତ କ'ଣ? Alpha into beta, alpha into beta ହେଉଛି ସି ବାଇ ଏ। ବହୁତ ଭଲ ଭାବରେ ମନେ ରଖିଦିଅ, ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ ଏବଂ ଆଲଫା ବିଟା ହେଉଛି ସି ବାଇ ଏ। ତ ଏଇଭଳି ଭାବରେ କୋଶ୍ଚିନ୍ ଆମର ବହୁତ ବର୍ଷ ହେଲାଣି ମଧ୍ୟ ପଡ଼ି ପଡ଼ି ଆସୁଛି। ତ ନିହାତି ଭାବରେ ଦୁଇ ଗୋଟି ପିଲାମାନେ, କିଛି ଡିଫିକଲ୍ଟ ନାହିଁ ଭାବୁଛି, ଦୁଇ ଗୋଟି ମନେ ରଖିବାକୁ ପଡ଼ିବ। ପ୍ରଥମ ହେଉଛି ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ ଏବଂ ଆଲଫା ବିଟା ହେଉଛି ସି ବାଇ ଏ। ବାସ୍, ଏଇ ଛୋଟିଆ ଦୁଇଟି ଫର୍ମୁଲା ବା ତମେ କୁହ ସୂତ୍ର ମନେ ରଖିନିଅ, ଯାହାଫଳରେ କି 1 ମାର୍କ ତମର କ୍ୱିକଲି ତମେ କରିପାରିବ। ତ ଦେଖିବା ୟାର ବେସିସ୍ରେ ଯାହା ବି ଆମେ ବର୍ତ୍ତମାନ ପଢ଼ିଲେ, ୟା ବେସିସ୍ରେ ଆମେ କିଭଳି ଭାବରେ କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରିପାରିବା। ବର୍ତ୍ତମାନ ଆମେ ଦେଖିବା ଉଦାହରଣ ନମ୍ବର 4। କୋଶ୍ଚିନ୍ଟିକୁ ଭଲ ଭାବରେ ପଢ଼ି ନେବା। ଯଦି 25x square plus 30x plus 7 is equal to 0 ସମୀକରଣର ମୂଳଦ୍ୱୟ ହେଉଛି ଆଲଫା ଏବଂ ବିଟା, ତେବେ ଆଲଫା ବିଟା ଏବଂ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟାର ମୂଲ୍ୟ ନିର୍ଣ୍ଣୟ କର। ଯେତେବେଳେ ଏଇଭଳି କୋଶ୍ଚିନ୍ ଦେଇଥାଏ, ପ୍ରଥମେ ଆମେ ଲେଖିନେବା ଯାହା ବି ସମୀକରଣ ଦତ୍ତ ଅଛି। ତ ଲେଖିବା କ'ଣ ନା ଦତ୍ତ ସମୀକରଣଟି ହେଉଛି 25x square plus 30x plus 7 is equal to 0। ତାପରେ ଏଜ୍ ୟୁଜୁଆଲ ଏଠାରେ ଏ କେତେ, ବି କେତେ ଏବଂ ସି କେତେ ଲେଖିନେବା। ତ ଲେଖିବା ଏଠାରେ ଏ ହେଉଛି 25, ଏ ମାନେ କ'ଣ? ଏକ୍ସ ସ୍କୋୟାରର ସହଗ, ବି ହେଉଛି କ'ଣ? ଏକ୍ସ ର ସହଗ, ଯାହାକି ହେଉଛି 30, ଏବଂ ସି ର ସହଗ ହେଉଛି 7। ତ ଆମକୁ କୋଶ୍ଚିନ୍ କ'ଣ ପଚାରିଲା ନା ଆଲଫା ପ୍ଲସ୍ ବିଟାର ମୂଲ୍ୟ ନିର୍ଣ୍ଣୟ କରିବା ଏବଂ ଆଲଫା ବିଟାର ମୂଲ୍ୟ ନିର୍ଣ୍ଣୟ କରିବା। ତ ଆମେ ଜାଣିଛେ କ'ଣ, ଯଦି ସମୀକରଣଟିର ଦୁଇଟି ସମାଧାନ ଆଲଫା ଏବଂ ବିଟା ହୁଏ, ଆଲଫା ପ୍ଲସ୍ ବିଟାର ମୂଲ୍ୟ କିଭଳି ଭାବରେ ନିର୍ଦ୍ଧାରଣ କରିବା ନା ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ତ ମାଇନସ୍ ବି ର ମୂଲ୍ୟ କେତେ? ମାଇନସ୍ 30 ଡିଭାଇଡ ବାଇ ଏ ର ମୂଲ୍ୟ ହେଉଛି 25। ବର୍ତ୍ତମାନ ଆକୁ ଯଦି ଆମେ କ୍ୟାନସେଲ କରିଦେବା ବା ଲଘିଷ୍ଠ ରୂପରେ ପ୍ରକାଶ କରିବା, ତ କ'ଣ ଆସିବ? 5 ପଞ୍ଚା 25, 530। ତ ଉତ୍ତର କ'ଣ ଆସିଲା? ମାଇନସ୍ 6/5। ତ ଆମର ପ୍ରଥମ ଉତ୍ତର ଆସିଗଲା, ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଉଛି ମାଇନସ୍ 6 ଡିଭାଇଡେଡ୍ ବାଇ 5। ତ ଦ୍ୱିତୀୟ କ୍ୱେଶ୍ଚନ ପଚାରିଲା କ'ଣ? ଆଲଫା ବିଟା କ'ଣ? ଆଲଫା ବିଟା ଜାଣିଛେ ଆମେ, ଆଲଫା ବିଟା ହେଉଛି ସି ବାଇ ଏ। ସି ମାନେ କ'ଣ? ଧ୍ରୁବ ରାଶି। ଧ୍ରୁବ ରାଶି କେତେ ଅଛି? ସି ର ମୂଲ୍ୟ ହେଉଛି 7 ଡିଭାଇଡ ବାଇ ଏ ର ମୂଲ୍ୟ 25। ବାସ୍, ଆଲଫା ବିଟାର ମୂଲ୍ୟ ଆସିଗଲା ଆମର 7 ଡିଭାଇଡେଡ୍ ବାଇ 25। ଦେଖିପାରିଲ, ବହୁତ ସହଜରେ ଆମକୁ ଉତ୍ତର ମିଳିଗଲା। କେବଳ ଦୁଇ ଗୋଟି ମନେ ରଖିବାକୁ ପଡ଼ିବ, ଆଲଫା ପ୍ଲସ୍ ବିଟା ହେଉଛି minus b by a, alpha beta ହେଉଛି ସି ବାଇ ଏ। ତମକୁ ମୁଁ ବାରମ୍ବାର ସେଇ କଥା ରିପିଟ୍ ରିପିଟ୍ କରି କରି କହୁଛି, କାରଣ ଯେତେ ଥର ଅଧିକା ଶୁଣିବ ସେତେ ଥର ମାଇଣ୍ଡରେ ଅଟୋମେଟିକାଲି ତମକୁ ସେଭ୍ ହେଇଯିବ। ଯେମିତିକି ତମେ ଫିଲ୍ମ ସଙ୍ଗ ଶୁଣୁଛ, ତ ବାରମ୍ବାର ଶୁଣିଲେ ଯେମିତି ସେ ଗୀତଟି ମନରେ ରହୁଛି, ତ ବାରମ୍ବାର ବାରମ୍ବାର ସେଇ କଥା, ସେଇ କଥା, ସେଇ କଥା ଶୁଣିଲେ ପରେ ତମ ମନରେ ବି ଗୋଟେ ପ୍ରକାର ଫିଟ୍ ହେଇଯିବ। ତ ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ ଏବଂ ଆଲଫା ବିଟା ହେଉଛି ସି ବାଇ ଏ। ତ ଆମେ ଯାହା ବର୍ତ୍ତମାନ ପଢ଼ିଲେ, ସେଇଭଳି ଭାବରେ ମଧ୍ୟ ବହୁତ କୋଶ୍ଚିନ୍ ତମକୁ ଏକ୍ସଟ୍ରା ପଡ଼େ। ତ ତମକୁ ଏଇଠି କେତେ ଗୁଡ଼ିଏ ଫର୍ମୁଲା ମୁଁ ଲେଖି ନେଉଛି, ଠିକ ଅଛି? ଏଇ ଫର୍ମୁଲା ଗୁଡ଼ିକ ନିହାତି ଭାବରେ ମନେ ରଖିଦିଅ। ପ୍ରଥମ ଫର୍ମୁଲା ହେଉଛି ଏ ପ୍ଲସ୍ ବି ର ସ୍କୋୟାର ବା ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ହେଉଛି a square plus b square plus 2ab ବା 2 alpha beta. So alpha plus beta whole square ହେଉଛି alpha square plus beta square plus 2 alpha beta. Second formula ଇଏ ବି ଇମ୍ପୋର୍ଟାଣ୍ଟ ନା, alpha square minus beta square ହେଉଛି alpha plus beta into alpha minus beta। ଠିକ ଅଛି, ଏଇ ଫର୍ମୁଲା ମଧ୍ୟ ମନେ ରଖିନିଅ। ଏଇଟା ହେଉଛି a square minus b square formula. A square minus b square ହେଉଛି a plus b into a minus b। ତୃତୀୟ ଫର୍ମୁଲା ମନେ ରଖିନିଅ, alpha cube plus beta cube equal to alpha plus beta cube minus 3 alpha beta into alpha plus beta। ଇଏ ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏଇଭଳି ଭାବରେ ମାତ୍ର ତିନି ଗୋଟି ପଢ଼ିନିଅ, ବାକି ଯାହା ବି କିଛି ଫର୍ମୁଲା ଅଛି ସେ ଏଇ ଫର୍ମୁଲାରୁ ହିଁ ଉତ୍ପନ୍ନ ହେଇଛି। ତ ଏଇ ଯଦି ତିନୋଟି ମନେ ରଖିଦଉଛ ତ ବୋଧହୁଏ କିଛି ପ୍ରୋବ୍ଲେମ ହବ ନାହିଁ। ପ୍ରଥମ ହେଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଉଛି a square plus b square plus 2ab। A square minus b square ସୂତ୍ର ହେଉଛି a minus b into a plus b। A cube plus b cube ର ସୂତ୍ର ହେଉଛି ଏ ପ୍ଲସ୍ ବି ର whole cube minus 3ab into a plus b। ବର୍ତ୍ତମାନ ଏଇ ଯାହା ଦେଲା ତାକୁ ନେଇକି ଆମେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ସଲ୍ଭ କରିନେବା। ବର୍ତ୍ତମାନ ଆମେ ଦେଖିବା ଉଦାହରଣ ନମ୍ବର 5, ଯାହାକି ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ତମେ ପିଲାମାନେ ଲେଖିକି ରଖିନିଅ, ଏଇଭଳି କ୍ୱେଶ୍ଚିନ୍ ତ ଗୋଟେ ପଡ଼ିବା କଥା ପଡ଼ିବ। ତ ଭଲ ଭାବେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ତ ପିଲାମାନେ ତମେ ମାଇଣ୍ଡ ରଖିନିଅ, ଏଇଟା ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପଡ଼ିବା କଥା ପଡ଼ିବ। ତମର ମାସିକ ହଉ, ବାର୍ଷିକ ହଉ, ହାଫ ଇୟରଲି ହଉ, ଆନୁଆଲି ହଉ, ଯାହା ବି କିଛି ହଉ, ପ୍ରି ବୋର୍ଡ ହଉ, ବୋର୍ଡ ହଉ, ଯାହା ବି କିଛି ହଉ, ଏଇଭଳିଆ କ୍ୱେଶ୍ଚିନ୍ ତ ନିହାତି ଭାବରେ ଗୋଟେ ନା ଗୋଟେ ପଡ଼ିବା କଥା ପଡ଼ିବ। ତ ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢ଼ି ନେବା। କ୍ୱେଶ୍ଚିନ୍ଟି ଦେଲା, ଯଦି 2x square minus 6x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 3 whole 1 by alpha plus 1 by beta whole plus 2 alpha beta is equal to 13 ହେବ। ଯେତେବେଳେ ପିଲାମାନେ ତମକୁ ପ୍ରମାଣ କରିବାକୁ ଦିଆଯାଇଥାଏ ନା, ତାର ଗୋଟେ ଥାଏ LHS part ବା ତମେ କ'ଣ କହୁଛ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ପାର୍ଟ ବା ବାମ ପାର୍ଶ୍ୱ, ଆଉ ଗୋଟେ ଥାଏ ରାଇଟ୍ ହ୍ୟାଣ୍ଡ ସାଇଡ୍ ପାର୍ଟ। ତ ଉଭୟକୁ ଆମେ ସମାନ କରିକି ଦେଖେଇବାକୁ ପଡ଼ିବ। ତ ଏଇଠି ଆମକୁ ପ୍ରଥମେ କାମ ହେଉଛି ଯାହା ବି ଦତ୍ତ ସମୀକରଣଟି ଅଛି ଲେଖି ନବା। ତ ସମୀକରଣଟି ଦେଲା 2x square minus 6x plus 3 is equal to 0। ତ ତା ପରବର୍ତ୍ତୀ କାମ ତମେ ଜାଣିଛ କ'ଣ, ଏଠାରେ ଏ କେତେ, ବି କେତେ, ସି କେତେ ଲେଖିନେବା। ତ ଏଠାରେ ଏ ହେଉଛି 2, ବି ହେଉଛି କ'ଣ ପିଲାମାନେ 6। ନା, ବି ର ମୂଲ୍ୟ 6 ନୁହେଁ। ବହୁତ ପିଲାମାନେ ଦେଖିଛି ସେମାନେ ବି ର ମୂଲ୍ୟକୁ 6 ଲେଖିଦିଅନ୍ତି, କିନ୍ତୁ ବି ର ମୂଲ୍ୟ କ'ଣ ହବ? -6। କାହିଁକି? ଏକ୍ସ ର ସହଗ କ'ଣ ଅଛି? 6 ନୁହଁ ପିଲାମାନେ, କ'ଣ ଅଛି? -6 ଅଛି। ଏବଂ ସି ର ମୂଲ୍ୟ ଆସିଗଲା 3। କିନ୍ତୁ ଆମେ ଓକେ, ଆମକୁ ପ୍ରମାଣ କରିବା ଅଛି ଏତିକି, ଆମର ଟୋଟାଲର ମୂଲ୍ୟ ଆସିବାର ଅଛି ଆମର 13। କିନ୍ତୁ ଆମେ ଆଲଫା ବାଇ ବିଟାର ମୂଲ୍ୟ ତ ଜାଣିନେ, କିମ୍ବା ବିଟା ବାଇ ଆଲଫା ପାଇଁ ତ ଆମେ କିଛି ସୂତ୍ର ଜାଣିନେ। ତ କ'ଣ କରିବା? କେବଳ ଆମକୁ ଦୁଇ ଗୋଟି ସୂତ୍ର ଜଣା। ଗୋଟେ ତ ହେଉଛି ଆଲଫା ପ୍ଲସ୍ ବିଟା, ଯାହାକି ହେଉଛି ମାଇନସ୍ ବି ବାଇ ଏ, ଏବଂ ଜାଣିଛେ ଆଲଫା ବିଟା, ଯାହାକି ହେଉଛି ସି ବାଇ ଏ। ଆମେ ତ କେବଳ ଏହି ଦୁଇ ଗୋଟି ସୂତ୍ର ହିଁ ଜାଣିଛେ, ଆଲଫା ପ୍ଲସ୍ ବିଟା ହେଉଛି minus b by a, alpha beta ହେଉଛି ସି ବାଇ ଏ। କିନ୍ତୁ ଆମେ ଆଲଫା ବାଇ ବିଟାର ତ ମୂଲ୍ୟ ଜାଣିନେ, ବିଟା ବାଇ ଆଲଫାର ମୂଲ୍ୟ ମଧ୍ୟ ଆମେ ଜାଣିନାହିଁ। ତ ବର୍ତ୍ତମାନ କରିବା କିଭଳି? ବାସ୍, କରିବା କିଭଳି? ଆମେ ଯଦି ଆକୁ ପାର୍ଟ ପାର୍ଟ କରିଦେବା, କିଭଳି ଭାବରେ କରିବା ଦେଖ। ପ୍ରଥମେ ଏଇ ଦୁଇ ଗୋଟିକୁ ନେବା, ସମାଧାନ କରିବା। କ'ଣ ଆସିଲା ନା alpha by beta plus beta by ଆଲଫାକୁ ଯଦି ଆମେ ସମାଧାନ କରିବା ତ କ'ଣ ହବ? ବିଟା ଏବଂ ଆଲଫାର ଲସାଗୁ କ'ଣ ଆସିଯିବ ନା ଆଲଫା ବିଟା। ବାସ୍, ତ ଆଲଫା ବିଟାକୁ ଯଦି ଆମେ ବିଟାରେ ହରଣ କରିବା କ'ଣ ରହିବ? ଆଲଫା।
ସେ ଆଲଫାକୁ ଯଦି ଆମେ ଆଲଫା ସହିତ ଗୁଣନ କରିବା, କ'ଣ ହେଇଯିବ? ଆଲଫା ସ୍କୋୟାର। କ'ଣ ହେଇଗଲା ନା ଆଲଫା ସ୍କୋୟାର। ସେଇଭଳି ଭାବରେ ଆଲଫା ବିଟାକୁ ଯଦି ଆମେ ଆଲଫାର ହରଣ କରିବା, ରହିବ କ'ଣ? ବିଟା। ବିଟାକୁ ଯଦି ବିଟା ସହିତ ଗୁଣନ କଲେ କ'ଣ ହେଇଯିବ? Beta square. ପିଲା, ନର୍ମାଲି ତମେ ଯେମିତି ଭଗ୍ନାଂଶର ମିଶାଣ କରୁଛ ନା, ସେଇଭଳି ଭାବରେ ହିଁ କରିବ। ଠିକ ଅଛି, ବାସ୍। ତ ଓକେ, ଠିକ ଅଛି। ତ ଆମେ ଯଦି ଚାହିଁବା, ଆମେ ପୂର୍ବରୁ ଗୋଟେ କାମ କରିଦେବା, ଯାହାଫଳରେ କି ଆମକୁ ବହୁତ ସୁବିଧା ହେଇଯିବ। ଗୋଟେ ଜିନିଷ ତ ଆମେ ବାହାର କରିନେବା ପ୍ରଥମେ। ତ ଏଇ ଷ୍ଟେପ୍ ଲେଖିଲା ପରେ ବାହାର କରିନେବା କ'ଣ ନା ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ଏବଂ ସେକେଣ୍ଡଲି ବାହାର କରିଦେବ ଯଦି ଆଲଫା ବିଟାର ମୂଲ୍ୟ, ତମକୁ ଟିକେ ଇଜି ହେଇଯିବ। ତ ଆମେ ଜାଣିଛେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଉଛି ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଅର୍ଥାତ୍ କ'ଣ? ମାଇନସ୍ ବି ର ମୂଲ୍ୟ ହେଉଛି ମାଇନସ୍ 6। ତ ମାଇନସ୍ ଅଫ୍ ମାଇନସ୍ 6 ହେଉଛି 6, ଡିଭାଇଡ୍ ବାଇ ଏ କେତେ? 2। ତ ଆଲଫା ବିଟାର ମୂଲ୍ୟ ଆସିଗଲା 3 ଏବଂ ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ତ ସି ର ମୂଲ୍ୟ ହେଉଛି 3, ଏ ର ମୂଲ୍ୟ ହେଉଛି 2। ତ ଏଇ ଦୁଇଟିକୁ ପ୍ରଥମେ ବାହାର କରିନେ, ତ ବାରମ୍ବାର ଆମକୁ ବାହାର କରିବାକୁ ପଡ଼ିବ ନାହିଁ। ତ ଠିକ ଅଛି। ତ ବର୍ତ୍ତମାନ ଆସିଲା କ'ଣ ନା alpha square plus beta square divided by alpha ବିଟାର ମୂଲ୍ୟ ଆମକୁ ବାହାର କରିବାର ଅଛି। ତ ବର୍ତ୍ତମାନ ଆମେ ଆଲଫା ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ତ ଆମେ ଜାଣିନେ, କିନ୍ତୁ ଆମେ ଗୋଟେ ସୂତ୍ର ପଢିଥିଲେ ନା ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ହେଉଛି ଆଲଫା ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ପ୍ଲସ୍ 2 ଆଲଫା ବିଟା। ମୁଁ କହିଥିଲି ପିଲାମାନେ, କେବଳ ସେଇ ତିନୋଟି ମନେ ରଖ, ତାହା ମଧ୍ୟରୁ ହିଁ ଆମେ ସମସ୍ତ ସୂତ୍ର ଗୁଡ଼ିକୁ ଉତ୍ପନ୍ନ କରିବା। କିଭଳି? ଆମକୁ ମୂଲ୍ୟ ଦରକାର alpha square plus beta square। ତ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମୂଲ୍ୟ ହେଇଯିବ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର। ଏ ଯୋଉ ପ୍ଲସ୍ 2 ଆଲଫା ବିଟା ଅଛି, ଯଦି ଏପଟେ ପଳେଇ ଆସିଲା କ'ଣ ହେଇଯିବ? ମାଇନସ୍ 2 ଆଲଫା ବିଟା। ବାସ୍, ଆମକୁ ସୂତ୍ରଟି ମିଳିଗଲା। ତ ଆମକୁ ବହୁତ ସୂତ୍ର ପଢିବା ଦରକାର ନାହିଁ, କେବଳ ସେଇ ତିନି ଗୋଟି ସୂତ୍ର ମନେ ରଖିନିଅ। ତ alpha square plus beta square ଜାଗାରେ ଆମେ ଏଇଭଳି ଭାବରେ ଲେଖିପାରିବା, ଆଲଫା ପ୍ଲସ୍ ବିଟାର whole square minus 2 alpha beta divided by alpha beta। ଠିକ ଅଛି। ବର୍ତ୍ତମାନ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର, ତ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ବାହାର କରୁଛେ ଆମେ? 3। ତ 3ର whole square minus 2 into alpha beta ମୂଲ୍ୟ ହେଉଛି 3/2 ଡିଭାଇଡ ବାଇ ଆଲଫା ବିଟାର ମୂଲ୍ୟ ହେଉଛି 3/2। ବର୍ତ୍ତମାନ ଯଦି ଆମେ ୟାକୁ ସମାଧାନ କରିଯିବା, କ'ଣ ହବ ଏଇଟା? 3ର ସ୍କୋୟାର ହେଉଛି 9, ମାଇନସ୍ 2 2 କ୍ୟାନସେଲ ହେଇଗଲା, ରହିଲା କ'ଣ? 3 ଡିଭାଇଡ ବାଇ 3/2। ଅର୍ଥାତ୍ 9 ମାଇନସ୍ 3 ହେଉଛି 6, ଡିଭାଇଡେଡ୍ ବାଇ 3/2, ଅର୍ଥାତ୍ 6 ଗୁଣନ 2 ବାଇ 3, 3 ଦୁଗୁଣେ 6, 2 ଦୁଗୁଣେ 4। ତ ପ୍ରଥମ ଯୋଉ ପାର୍ଟକୁ ଆମେ ସଲ୍ଭ କଲେ, ୟାର ମୂଲ୍ୟ ଆସିଗଲା କେତେ? 4। ୟାର ମୂଲ୍ୟ ଆସିଗଲା 4। ଠିକ ଅଛି। ତ ପିଲାମାନେ, ବୁଝେଇଲା ବେଳକୁ ମେ ବି ମୋତେ ବହୁତ ସମୟ ଲାଗିଥାଇପାରେ, କିନ୍ତୁ ତମେ ଯେତେବେଳେ ନିଜେ ନିଜେ କରିନେବ ନା, ତମକୁ ବହୁତ ସହଜରେ ଏବଂ ବହୁତ ଷ୍ଟେପ୍ ୱାଇଜ ତମକୁ ମନେ ରହିଯିବ। ମୁଁ ବୁଝେଇଲା ବେଳକୁ ମେ ବି ମୋତେ ଅଧିକ ସମୟ ଲାଗିଥାଇପାରେ, କିନ୍ତୁ ତମେ ନିଜେ କରିବା ସମୟରେ ବହୁତ କମ ସମୟରେ କରିପାରିବ। ତ ପ୍ରଥମ ଷ୍ଟେପଟିକୁ, ପ୍ରଥମ ଦୁଇଟିକୁ ଆମେ ସମାଧାନ କରିନେଲେ। ବର୍ତ୍ତମାନ ଏଇ ଷ୍ଟେପକୁ କରିବା। ତ ସେକେଣ୍ଡ ଷ୍ଟେପ୍ ଯଦି କରିବା, କ'ଣ ଅଛି ନା 1 by alpha plus 1 by beta whole into 3। So ଆକୁ କିଭଳି ଭାବରେ ସମାଧାନ କରିବା ନା 3 ଇଣ୍ଟୁ ଆଲଫା ବିଟାର ଲସାଗୁ ହେଉଛି ଆଲଫା ଇଣ୍ଟୁ ବିଟା, ଉପରେ କ'ଣ ରହିଯିବ ନା ଆଲଫା ପ୍ଲସ୍ ବିଟା ବା ବିଟା ପ୍ଲସ୍ ଆଲଫା, ଉଭୟ ସମାନ। ସୋ 3 ଇଣ୍ଟୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? 3 ଡିଭାଇଡ ବାଇ ଆଲଫା ବିଟାର ମୂଲ୍ୟ ହେଉଛି 3/2। ତ ଇଏ କ'ଣ ହେଇଗଲା ନା 3 into 3 into 3/2ଟା କ'ଣ ହବ? ରିଭର୍ସ ହେଇଯିବ ବା ଗୁଣାତ୍ମକ ବିଲୋମୀ 2/3 ହେଇଯିବ। 3 3 କ୍ୟାନସେଲ, 3 ଦୁଗୁଣେ 6। ବାସ୍, ଆମକୁ ଏଇ ଷ୍ଟେପ୍ର ମୂଲ୍ୟ ଆସିଗଲା 6। ବର୍ତ୍ତମାନ ବାକି ରହିଲା ଥାର୍ଡ ଷ୍ଟେପ୍, ଯାହାକି ହେଉଛି 2 alpha beta। So 2 into alpha ବିଟାର ମୂଲ୍ୟ ବାହାର କରୁଛେ ଆମେ 3/2, 3/2, 2 2 cancel ହେଇଗଲା, ରହିଲା କ'ଣ? 3। ତ ୟାର ମୂଲ୍ୟ ଆସିଲା 3। ବର୍ତ୍ତମାନ ଦେଖ ପିଲାମାନେ, ତମେ କିଭଳି ଭାବରେ ଲେଖିବ। ତିନି ଗୋଟି ମିଳିଗଲା ଆମକୁ। ତ ଲେଖିନେବ ଏଇଭଳି ଭାବରେ LHS ଏବଂ RHS। ତାପରେ କ'ଣ କରିବ? ଏଇଠି ଏଇ ଯୋଉ LHS ପାର୍ଟରେ ଅଛି, ଯାହା ବି ଅଛି ଲେଖିନେବ। ତାପରେ କ'ଣ ମୂଲ୍ୟ ତାର ମୂଲ୍ୟ ପକେଇଦେବ, 4 ପ୍ଲସ୍ 6 ପ୍ଲସ୍ 3, ତ କେତେ ଆସିଲା? 13। RHS ମଧ୍ୟ କ'ଣ ଅଛି? 13। ଅତଏବ ଲେଖିନେବ କ'ଣ ନା LHS LHS is equal to RHS, hence proved. ଠିକ ଅଛି, hence proved. ତ ମନେ ରହିଲା। ତ LHS ଲେଖିବା ପୂର୍ବରୁ ଏଇ ସମୀକରଣଟି ଥରେ ଲେଖି ନେବ। ତାପରେ 4 ପ୍ଲସ୍ 6 ପ୍ଲସ୍ 3, 4 ପ୍ଲସ୍ 6 10 ପ୍ଲସ୍ 3 13, ଅର୍ଥାତ୍ ଆମର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଇଗଲା। ତ ମୁଁ କ୍ୱିକଲି କହିଦେଉଛି କାହା ପରେ କ'ଣ ଷ୍ଟେପ୍ କରିବ। ପ୍ରଥମ କଥା ଇକ୍ୱେସନଟି ଲେଖିନିଅ, ଠିକ ଅଛି। ତାପରେ ଏଠାରେ ଏ କେତେ, ବି କେତେ, ସି କେତେ ଲେଖିନିଅ, ବାସ୍। ତାପରେ ଆମକୁ କ'ଣ କରିବାକୁ ପଡ଼ିବ? ଆଲଫା ପ୍ଲସ୍ ବିଟା ନିର୍ଣ୍ଣୟ କରିବାକୁ ପଡ଼ିବ, ଦେନ୍ ଆଲଫା ବିଟା ନିର୍ଣ୍ଣୟ କରିବାକୁ ପଡ଼ିବ, ଥାର୍ଡ ଷ୍ଟେପ୍। ଫୋର୍ଥ ଷ୍ଟେପ୍ ହେଉଛି ଆମେ ଯେଉଁ ଟୋଟାଲଟା ଅଛି, ଟୋଟାଲ କରିବାରେ ଆମକୁ ଡିଫିକଲ୍ଟି ହେବ, ତ ଆମକୁ ଆମେ ବ୍ରେକ୍ କରିଦେବା, ଭାଙ୍ଗିକି ତାକୁ ଆମେ ପାର୍ଟ ପାର୍ଟ ସଲ୍ଭ କରିବା। ପ୍ରଥମେ ନେବା alpha by beta plus beta by alpha, solve କର, ଯାହା ମୂଲ୍ୟ ଆସିଛି ରଖ। ସେକେଣ୍ଡରେ 3 into 1 by alpha plus 1 by beta solve କର, ଆନ୍ସର ରଖ। 2 ଆଲଫା ବିଟା ସଲ୍ଭ କର, ଆନ୍ସର ରଖ। ତାପରେ LHS ଲେଖ, RHS ଲେଖ। LHS ରେ ପ୍ରଥମେ ଇକ୍ୱେସନ ଲେଖିନିଅ, ତାପରେ ତାର ମୂଲ୍ୟ ଗୁଡ଼ିକ ଯାହା ବି ଉତ୍ତର ବାହାରିଛି ପକାଅ। ତ ଦେଖିବା LHS ସହିତ RHS କ'ଣ ହବ, ସମାନ ଆସିବ। ତ ଏଇଭଳି ଭାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବହୁତ ଥର ମଧ୍ୟ ପରୀକ୍ଷାରେ ପଡ଼େ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଫଳରେ କି ତମେ ଯେବେ ବି କିଛି ନ୍ୟୁ ଭିଡ଼ିଓ ଆମ ଚ୍ୟାନେଲରେ ଆସିବ, ତମେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ thank you so much for watching this video. Good night, take care and bye.